ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭଗବାନ ଶିବଙ୍କର ଅନେକ ମନ୍ଦିର ବିଷୟରେ ଶୁଣିଥିବେ। କ'ଣ ଆପଣ ଭଗବାନ ଶିବଙ୍କର ଏମିତି ଏକ ମନ୍ଦିର ବିଷୟରେ ଶୁଣିଛନ୍ତି, ଯେଉଁ ମନ୍ଦିର ଦିନରେ ଦୁଇଥର ଗାୟବ ହୋଇଯାଏ? ତାହେଲେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ଶିବ ମନ୍ଦିର ବିଷୟରେ। ସ୍ତମ୍ଭେଶ୍ୱର ମନ୍ଦିର ଗୁଜୁରାଟ ରାଜଧାନୀ ଗାନ୍ଧୀନଗର ସହରଠୁ 175 କିଲୋମିଟର ଦୂରରେ କଭି କମ୍ବୋଇ ଗ୍ରାମରେ ଅବସ୍ଥିତ। ଭଗବାନ ଶିବଙ୍କର ଏହି ପ୍ରାଚୀନ ମନ୍ଦିର ଆରବ ସାଗରର କାମ୍ବେ ଉପକୂଳରେ ଅବସ୍ଥିତ। ଏହି ମନ୍ଦିରଟି ସମୁଦ୍ର ଉପକୂଳରେ ଥିବାରୁ ଦିନକୁ ଦୁଇଥର ଜଳମଗ୍ନ ହୋଇ ଭକ୍ତମାନଙ୍କୁ ଦେଖାଦେଇନଥାଏ। ଏହା କୌଣସି ଆଧ୍ୟାତ୍ମିକ ନୁହେଁ, ଏହା ସମ୍ପୂର୍ଣ୍ଣ ବୈଜ୍ଞାନିକ। ସମୁଦ୍ରରେ ଦୁଇଥର ଉଚ୍ଚ ଜୁଆର ଆସିଥାଏ, ଯେଉଁଥିପାଇଁ ଏହି ମନ୍ଦିର ପାଣି ଭିତରେ ଲୀନ ହୋଇଯାଏ। ଏହି ଜୁଆର ଦିନକୁ ଦୁଇଥର ଆସିଥାଏ, ସକାଳେ ଏବଂ ସନ୍ଧ୍ୟାବେଳେ। 150 ବର୍ଷ ତଳେ ଏହି ମନ୍ଦିର ଖୋଜା ଯାଇଥିଲା। ଏହି ମନ୍ଦିର ବିଷୟରେ ଶିବ ପୁରାଣ ରୁଦ୍ର ସଂହିତାରେ ଉଲ୍ଲେଖ ଅଛି। ଭକ୍ତମାନେ ଲମ୍ବା ଲାଇନରେ ରହି ଜୁଆର ହଟିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। କିଛି ପୌରାଣିକ ମତ ଅନୁଯାୟୀ, ଥରେ ତାଡ଼କାସୁର ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରିଥିଲା। ଭଗବାନ ଶିବ ତାଡ଼କାସୁର ତପସ୍ୟାର ପ୍ରସନ୍ନ ହୋଇ ବର ମାଗିବାକୁ କହିଥିଲେ। ବର ସ୍ୱରୂପ ତାଡ଼କାସୁର ଶିବଙ୍କୁ ଶିବଙ୍କର 6 ଦିନ ପୁତ୍ର ଦ୍ୱାରା ତାର ବଧ ହେବ ବୋଲି ବରଦାନ ମାଗିଥିଲା। ଏହା ଶୁଣି ଭଗବାନ ଶିବ ତଥାସ୍ତୁ କହି ଚାଲିଯାଇଥିଲେ। ଏହାପରେ ତାଡ଼କାସୁର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ହାହାକାର କରିଦେଇଥିଲା। ତାଡ଼କାସୁର ପ୍ରକୋପରେ ତିନି ଭୁବନ ଭୟଭୀତ ହୋଇଯାଇଥିଲା। ସବୁ ଦେବତାମାନେ ଶିବଙ୍କ ପାଖରେ ଶରଣ ନେଇଥିଲେ। ସେହି ସମୟରେ ଭଗବାନ ଶିବ କାର୍ତ୍ତିକଙ୍କର ରଚନା କରିଥିଲେ ଏବଂ କାର୍ତ୍ତିକ 6 ଦିନ ବୟସରେ ତାଡ଼କାସୁରର ବଧ କରିଥିଲେ। ଯେତେବେଳେ କାର୍ତ୍ତିକ ଜାଣିଲେ ଯେ ତାଡ଼କାସୁର ଶିବଙ୍କର ପରମ ଭକ୍ତ ଥିଲା, ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ ଏବଂ ଯେଉଁଠି ତାଡ଼କାସୁର ବଧ କରିଥିଲେ, ସେହି ଜାଗାରେ ଏହି ଶିବଲିଙ୍ଗ ସ୍ଥାପନା କରିଥିଲେ। ଏହା ସେହି ମନ୍ଦିର ଯେଉଁଠି କାର୍ତ୍ତିକ ଶିବଲିଙ୍ଗ ସ୍ଥାପନା କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।